ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଜି ଆପଣମାନେ ଭାବୁଥିବେ ଯେ ରାସ୍ତାରେ କାହିଁକି ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଆକ୍ଚୁଆଲିରେ କ'ଣ ହେଇଥିଲା ନା, ସକାଳେ ମୁଁ ଜଷ୍ଟ ଉଠିଲି 5-7 ମିନିଟ୍ ହେବ, ତ ବାପା ମୋତେ କହିଲେ ଯେ ଟିକେ ଜଲ୍ଦି ଚା, ମୋତେ ଜାମଶୁଳିରେ ଛାଡ଼ି ଦେଇ ଆସିବୁ, ମୋତେ ବସ୍ରେ ବାଲେଶ୍ୱର ଯିବାର ଅଛି। ତ ସେଇ ପାଇଁ ବାପାଙ୍କୁ ଛାଡ଼ିବା ପାଇଁ ଆସିଥିଲି ଜାମଶୁଳି, ସେ ବସ୍ରେ ଯିବେ ବାଲେଶ୍ୱର। ତ ଆଉ 5-7 ମିନିଟ୍ ଅଛି ବସ୍ ଆସିବା ପାଇଁ, ତାପରେ ମୁଁ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଛି। ତ ଏବେ ଅଧା ରାସ୍ତା ପାଖାପାଖି ପହଞ୍ଚିଗଲିଣି। ଆଉ ସକାଳେ ଖାଲି ଚା ବିସ୍କୁଟ ଜଷ୍ଟ ଖାଇକି ଆସିଥିଲି ବାପାଙ୍କୁ ଛାଡ଼ିବା ପାଇଁ। ତ ଖିଆପିଆ ତ କିଛି ହେଇନାହିଁ, ଘରେ ଗଲେ ଖିଆପିଆ କ'ଣ କରିବା ଦେଖାହେବ। ତ ଏବେ ଆଗେ ଘରକୁ ଯିବା ଆସ। ତ ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି, ଆଉ ଭୋକ ବି ହେଲାଣି ବହୁତ ଜୋରସେ। ଚାଲ କ'ଣ ଖାଇବା ହେଇଥିବ ଖାଇଦେବା। ମାମା, ଖାଇବା କିସ ହେଇଛି?
ଛେନା ପୋଡ଼।
କୁହ।
ଆଳୁ ବସା, ଆଳୁଦମ, ଆଳୁ ଚପ।
ଏତେ ଗୁଡ଼ା କିସ ମୁଢ଼ି? ତ ଚାଲ ମୁଢ଼ି ଖାଇଦେବା। ତରକାରୀ କ'ଣ କରିଛନ୍ତି ମାମା ଦେଖିବା ଆସ। ଏଠି ଏଟା ତାଟିଆ ବସା କି? ସୋରିଷ ଆଳୁ ଦେଇକି ତାଟିଆ ବସା ହେଇଛି। ଆଉ ତା ସହ ପୁଣି ଦେଖିଲା ବେଳକୁ ଆଳୁଚପ, ଆଳୁଚପ ସହ ତରକାରୀ ପୁଣି ମାର୍କେଟରୁ ଆସିଛି। ଆଜି ବହୁତ ଗୁଡ଼ାକ ଆଇଟମ୍ ମୁଢ଼ିରେ ଖାଇବା ପାଇଁ, ତ ଭଲକି ଆଜି ପୁରା ମୁଢ଼ି ଖିଆ ହେବ। ଆଉ ସକାଳେ ଆଜି ସଞ୍ଜୟ କାକା ବି ମୁଢ଼ି ଖାଇନଥିଲେ, ତ ସେଇ ପାଇଁ ସଞ୍ଜୟ କାକା ମୋ ସାଙ୍ଗରେ ଦୋକାନରେ ଖାଉଛେ, କିନ୍ତୁ ବାପା ଯେହେତୁ ନାହାନ୍ତି ସେପାଇଁ ମୁଁ ଦୋକାନରେ ଅଛି, ସେପାଇଁ କହିଲି ଚାଲ ସାଙ୍ଗରେ ଖାଇଦେବା। ତ ମୁଢ଼ି, କଞ୍ଚା ପିଆଜ, ତରକାରୀ, ଆଳୁଚପ, ତା ସହ ମାମା ଯେଉଁ ଘର ବନେଇଥିଲେ ଆଳୁ ତାଟିଆ ବସା, ଆଜି ବହୁତ ପ୍ରକାର ଆଇଟମ୍ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଆଜି ଖାଇଦେବା। ଏବେ ତ ଖିଆପିଆ ସରିଗଲା। ତାପରେ କାଲି ରାତିରେ ଯେଉଁ ଶାଢ଼ୀଟା ଆସିଥିଲେ ଆପଣମାନେ ଦେଖୁଥିଲେ, ସେଗୁଡ଼ା ସବୁ ସଞ୍ଜୟ କାକା ଏବେ ସବୁ ସାଇଜ୍ କରି ଥାକର ଭରିକି ରଖୁଛନ୍ତି। ତ ସଞ୍ଜୟ କାକା, କେତେ ବାଟ କିଛି କାମ ଗଲା?
ମୁଁ କାହିଁ ଚାଲିଛି।
ଆହୁରି ସେତିକି ପଡ଼ିଛି, ସକାଳ ପୂରୁ ରଖୁଛନ୍ତି, ଆଉ ଅଳ୍ପ କେତେ ଅଛି ସେଗୁଡ଼ା ସବୁ ରଖିବେ। ତ ଏବେ ଟିକେ ଚା ପିଇବା, ମାମାଙ୍କୁ କହିଛି ଚା ବସେଇଛନ୍ତି, ତ ସେ ଚା ବନଉଛନ୍ତି, ପିଇବା ଚାଲ। ତ ମାମା ଏବେ ନାହିଁ ଚା ଦେଇଗଲେଣି, ତ ଚାଲ ଆଗେ ଚାଟା ଜଲ୍ଦି ଜଲ୍ଦି ପିଇଦେବା। ଏବେ ଟାଇମ୍ 1:15-20 ପାଖାପାଖି ହେଲାଣି, ଆଉ ମୁଁ ଦୋକାନ ବନ୍ଦ କରି ଘରକୁ ପଳେଇ ଆସିଛି। ତ ଏବେ ଭାବୁଛି ଅଧଘଣ୍ଟେ 45 ମିନିଟ୍ ରେଷ୍ଟ କରିବି, ତାପରେ ପୁଣି ଉଠିକି ବାପାଙ୍କୁ ଆଣିବା ପାଇଁ ଯିବାର ଅଛି। ସିଏ ବାଲେଶ୍ୱରରୁ ବସ୍ରେ ଆସୁଛନ୍ତି, 3ଟା 15-20 ପାଖାପାଖି ଜାମଶୁଳିରେ ପହଞ୍ଚି ମୋତେ ଜାମଶୁଳି ଯିବା ପାଇଁ ପଡ଼ିବ ଆଣିବା ପାଇଁ। ତ ଏବେ ଭାବୁଛି ଅଧଘଣ୍ଟା କି ଶୋଇଯିବା, ତ ଉଠିଲା ପରେ ଦେଖାହେବ।
2,000 years later.
ମୁଁ ଉଠି ସାରିଛି, ଖାଲି ଅଧଘଣ୍ଟେ ପାଖାପାଖି ଶୋଇଛି। ତ ମାମା ଡାକିଦେଲେ ଖାଇବା ପାଇଁ। ତାପରେ ବାପା ମୋତେ କଲ୍ କରିଥିଲେ, କହିଲେ ଯେ ହେଉଛି ମୁଁ ଜଣଙ୍କ ସାଙ୍ଗରେ ଯାଉଛି, ତୋତେ ଆସିବା ପାଇଁ ପଡ଼ିବନି, ରାସ୍ତାରେ କିଏ ଜଣେ ଦେଖା ହେଇଛନ୍ତି ଚିହ୍ନା ଲୋକ, ତାଙ୍କ ସାଙ୍ଗରେ ଆସୁଛନ୍ତି। ତ ଏବେ ନାଇଁ ଭାତ ତରକାରୀ ହେଇଗଲାଣି, ମୋତେ ବି ନାଇଁ ଭୋକ ଲାଗିଲାଣି, ତ ଖାଇବା ଚାଲ। ମାମା କ'ଣ ତରକାରୀ କରୁଛନ୍ତି ଦେଖିବା ଆସ। ତରକାରୀ କିସ କରୁଛ କି ଆଜି?
ଦେଖ, ଯାହା ଖାଇବୁ ଦେଖ।
ଏଇଟା କିସ ବସୁଛି ଏଇଟାର?
ତାଟିଆ ବସା।
ଏଇଟା ସେଟା ମାଛ ଖଟା, ମାଛ ଭଜା, ଏଇଟା ବି କିଛି ଦୁଇଟା ତରକାରୀ। ମୋତେ ଆଗେ ଭାତ ବାଢ଼ି ଦିଅ, ବହୁତ ଜୋରସେ ଭୋକ ହେଲାଣି।
ଆମ୍ବୁଲ ଦେବି?
ହୁଁ, ଯାହା ଦଉଛ ଦିଅ। ତ ମାମା ମୋତେ ଏବେ ବହୁତ ଗୁଡ଼ା ତରକାରୀ ବାଢ଼ି ଦେଇଛନ୍ତି, ଭାତ, ମାଛ ଖଟା, ମାଛ ଭଜା, ତାପରେ ଏଠି ବି ଦୁଇଟା କ'ଣ ତରକାରୀ ଅଛି ମୁଁ ଜାଣିନି, ଆଉ ମାଛ ଏଇଟା କଷା ହେଇଛି। ତ ବହୁତ ରକମ ଖାଇବା ହେଇଛି। ତ ମୋତେ ବି ନାଇଁ ବହୁତ ଜୋରସେ ଭୋକ ଲାଗିଲାଣି, ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ତ ଏବେ ଟାଇମ୍ ହେଲାଣି 3:30 ପାଖାପାଖି। ତାପରେ ଆମେ ଖିଆପିଆ ଏବେ କରିସାରିଛେ। ତ କାଳିଆ ଭାଇ ଆସିଛନ୍ତି ଆମ ଘରକୁ। କାଳିଆ ଭାଇ ଏବେ ଆଉ ମୁଁ ଯାଉଛେ କାର୍ଡ଼ ପକେଇ ମାନେ କାର୍ଡ଼ ଦେବା ପାଇଁ ଯେଉଁ ବାହାଘର ପାଇଁ। ତ ବାପା ଆମକୁ ତଥାପି ସେଇ 40-45ଟା କାର୍ଡ଼ ପାଖାପାଖି ଦେଇଛନ୍ତି। ଆଜି ବାଲିଆପାଳ ସେପଟେ ବହୁତ ଜାଗା ଦେବାର ଅଛି, ତାପରେ ଗାଡ଼ିରେ ବି ତେଲ ପକେଇବାର ଅଛି। ତ ଏବେ କାଳିଆ ଭାଇ ଘରକୁ ଯାଇଛନ୍ତି, ଆସୁଛନ୍ତି। ତ ସିଏ ଆସିଲା ପରେ ଆମେ ସବୁ ଯିବା, କାର୍ଡ଼ ମାନେ ହେଉଛି ଗାଡ଼ିରେ ଆଗେ ତେଲ ପକେଇବା, ତାପରେ ସବୁ କାର୍ଡ଼ ଦେବା ପାଇଁ ବହୁତ ବହୁତ ଜାଗା ଯିବା। ରାସ୍ତାରେ ଗଲାବେଳେ ଗୋଟେ ବର ଗଛଟେ ଦେଖିଲେ, ସେଥିରେ କେତେ ଗୁଡ଼ା ମହୁ ବସା ହେଇଛି ଦେଖନ୍ତୁ। ତଥାପି 15ଟା ପାଖାପାଖି ଅତି କମଟା ହେଉଛି ମହୁ ବସା ହେଇଛି ସେଥିରେ। ତ ଏବେ ନାହିଁ ଟାଇମ୍ 5:30 ପାଖାପାଖି ହେଲାଣି, ଆଉ ଆମର 50% କାର୍ଡ଼ ଦେବା ସରିଯାଇଛି, ଆଉ ଅଳ୍ପ ଯେତିକି କାର୍ଡ଼ ଅଛି ଆମେ ଯାଉଛେ, ବାଲିଆପାଳ ମାର୍କେଟ ଉପରେ ଯେତିକି କାର୍ଡ଼ ଦେବାର ଥିଲା ସବୁ ଦେଇସାରିଛେ। ତ ଏବେ ଯାଉଛେ ହେଉଛି ଆମର ଏପଟେ ବାଲିକୁଟି ବାଟେ, ଆଉ କ'ଣ ସେ ଜାଗାଟା ନା?
ଇଟାପଟୁଆ।
ଇଟାପଟୁଆ, ବାଲିକୁଟି ଏଗୁଡ଼ା ସବୁ ଦେଇକି ଘରକୁ ଫେରିବା। ତ ଆହୁରି ଅଧଘଣ୍ଟେ 45 ମିନିଟ୍ ଲେଟ୍ ହେବ, ତ ଘର ପହଞ୍ଚିଲାକୁ 6:30 ପାଖାପାଖି ହେଇଯିବ। ତ କାଳିଆ ଭାଇ ଏବେ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି ପଛରେ। ତ ଯିବା, ଆଉ ଯେତିକି କାମ ଅଛି ସେଗୁଡ଼ା ସବୁ ସାରିଦେବା। ଆଉ ତ ମ୍ୟାକ୍ସିମମ୍ କାର୍ଡ଼ ଆମେ ସବୁ ଦେଇ ସାରିଲେଣି, ଆଉ ମାତ୍ର ଚାରିଟା କାର୍ଡ଼ ରହିଲା। ତ ଏଇ ଚାରିଟା ଦେଇ ସାରିଲା ପରେ ଘରେ ପହଞ୍ଚିବା, ଆଉ 15-20 ମିନିଟ୍ ଭିତରେ କାମ ସରିଯିବ। ତ ଏତିକି ଆଗେ ଦେଇଦେବା ଚାଲ। ତ ଏବେ ଫାଇନାଲି ସବୁ କାର୍ଡ଼ ଦେବା ସରିଯାଇଛି, ଆଉ ଏବେ ଆମେ ଘରକୁ ଫେରୁଛେ। ନାଇଁ, ଟାଇମ୍ 6:30 ପାଖାପାଖି ହେଲାଣି, ଆଉ 5-7 ମିନିଟ୍ ଭିତରେ ଆମେ ଘରେ ପହଞ୍ଚିଯିବା। ତ ଚାଲ ଘରକୁ ଯିବା। ତାପରେ କାଳିଆ ଭାଇ ଦୋକାନ ବି ଖୋଲିବେ ନାହିଁ, ତାଙ୍କ କଷ୍ଟମର ମାନେ କଲ୍ ବି କଲେଣି ତାଙ୍କୁ। ତ ଏବେ ଘରକୁ ଯିବା ଆସ। ଏବେ ମୁଁ ଫାଇନାଲି ଘରେ ପହଞ୍ଚିଯାଇଛି। ତ ଏବେ ନାଇଁ ଟାଇମ୍ ପାଖାପାଖି 6:40 ପାଖାପାଖି ହେଲାଣି। ତ ଜଷ୍ଟ ଏବେ ମାନେ ଘରେ ପହଞ୍ଚିଲି। ତ ତାପରେ ଏବେ ଟିକେ ଯିବା ଚା ପିଇବା। ତ ମାନେ ଘରୁ ଯେଉଁ ଯାଇଥିଲେ ଭାତ ଖାଇଥିଲେ, ତ କିଛି ଖିଆ ପିଆ ତ ରାସ୍ତା ସାରା ହେଇନାହିଁ। ତ ଚାଲ ଟିକେ ଏବେ ଚା ଗରମ କରିକି ପିଇବା ଆସ। ଚା ତ ହେଇକି ଅଛି, ଖାଲି ଗରମ କରିବା, ପିଇବା। ଆକ୍ଚୁଆଲିରେ ସନ୍ଧ୍ୟାବେଳେ ମାନେ ବାହାରୁ ଆସିଲା ପରେ ଏ ଯେଉଁ ମାନେ ମୁଁ ଟିକେ ଟିକେ କେତେବେଳେ କେମିତିଆ କ'ଣ ଗେମ୍ ଖେଳେ, ଏଇ ଯେଉଁ BGMI, PUBG ଯାହା ବି କେମିତି, ତାର ଆଉ 2-3 ଦିନ ଭିତରେ ତାର ଯେହେତୁ RP, ନୂଆ RP ଆସିଯିବ, ମୋର RP complete ହେଇନଥିଲା। ତ ସେଇ ପାଇଁ ପୁରା ସନ୍ଧ୍ୟାବେଳେ ମାନେ ପୁରା 2-3 ଘଣ୍ଟା ବସିକି ଆଜି ପୁରା ଗେମ୍ ଖେଳିତେ ଖେଳିତେ ଜଣାପଡ଼ିଲାନି କେମିତିକା ଟାଇମ୍ ପଳେଇଲା। ତ ଏବେ ନାଇଁ ଉଠିକି ଦେଖିଲା ବେଳକୁ ଟାଇମ୍ 10ଟା ପାଖାପାଖି ହେଲାଣି। ପୁଣି RP ମୋର ପାଖାପାଖି କମ୍ପ୍ଲିଟ୍ ହେଇଗଲା, ଆଉ ମାନେ 3-4 RP ବାକି ଅଛି, ସେଇଟା ରାତି ଭିତରେ କମ୍ପ୍ଲିଟ୍ କରେଇଦେବି। ବାକି କାଲି ଯେହେତୁ ନୂଆ RP ଆସୁଛି, ସେଇ ପାଇଁ ମାନେ କାଲି ପରଦିନ ଭିତରେ ସେଇ ପାଇଁ ମୋତେ କମ୍ପ୍ଲିଟ୍ କରତେ ପଡ଼ିବ। ତ ସେମିତିଆ ମୁଁ ଖେଳେନି, ମାନେ କେମିତିଆ କ'ଣ ମାନେ ଯଦି ଫାଙ୍କା ଟାଇମ୍ ପାଇନେ ଖେଳି ପକାଏ। ତ ଏବେ ନାଇଁ ଖାଇବା ପିଇବା ହେଇଗଲାଣି, ମାମା ଡାକୁଛନ୍ତି ଯେ ଖାଇବୁ ଆଇ। ତ ଏବେ ଯିବା, ଚାଲ ଖିଆପିଆ କରିଦେବା। ଆଜି ରାତିରେ ରୁଟି ସହ ଅଛି ସୋୟାବିନ୍, ଫୁଲକୋବି ଆଉ ଆଳୁ ଦେଇକି ତରକାରୀ ମାମା କରୁଛନ୍ତି। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ତ ରାତିକା ତ ଖାଇବା ପିଇବା ବି ସବୁ ସରିଗଲା, ଆଉ ତରକାରୀଟା ବି ଆଜି ବହୁତ ବଢ଼ିଆ ହେଇଥିଲା, ମାନେ ବହୁତ ଟେଷ୍ଟି ହେଇଥିଲା ଯାହା ବି କୁହ। ତ ମାନେ ହେଉଛି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣେଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ କାଲିକି ପୁଣି ଆହୁରି ଯିବାର ଅଛି ସକାଳେ କାର୍ଡ଼ ପକାଇବା ପାଇଁ, ଅଲଗା ଜାଗା ବି ଆହୁରି ଯିବାର ଅଛି। ମାନେ ଏବେ 900 1000 ପିସ୍ କାର୍ଡ଼ରୁ ମାତ୍ର 300-400 ପିସ୍ କାର୍ଡ଼ ଗଲା, ଆହୁରି 500-600 ପିସ୍ ପାଖାପାଖି କାର୍ଡ଼ ଅଛି। ତ ମାନେ ବହୁତ ଗୁଡ଼ା କାର୍ଡ଼ ପକାଇବା ପାଇଁ ପଡ଼ିବ। ତ ସକାଳେ ତ ଯେଉଁ ଯିବା କଥା ଯେଉଁଠିକି ବି, ତ କିଛି କନଫର୍ମ ନାହିଁ, ବାକି ଗଲା ପରେ ଜଣା ପଡ଼ିବ ମାନେ କାଲି ସକାଳେ। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।